ନମସ୍କାର, ଆପଣ ଦେଖୁଛନ୍ତି ଶକ୍ତି ଟିଭି, ମୁଁ ପ୍ରଭାକର। ଚାଲନ୍ତୁ ଜାଣିନେବା ସକାଳର କିଛି ତାଜା ଖବର।
ନୀତିନ ଗଡ଼କରୀ ଓଡ଼ିଶା ଆସନ୍ତି। ସାଧାରଣ ସଭାରେ ଯୋଗ ଦେଲା ପରେ ରାହୁଲ ଗାନ୍ଧୀ ରାଉରକେଲାରେ ଏକ ଉଦ୍ବୋଧନ ଦେବେ। ପରେ ରାହୁଲ ଗାନ୍ଧୀଙ୍କର ଯେଉଁ ପଶ୍ଚିମ ଓଡ଼ିଶାର ଆଦିବାସୀ ଭୋଟ ବ୍ୟାଙ୍କ ଚର୍ଚ୍ଚା ରହିଛି। ଅନ୍ୟପଟେ କାମାକ୍ଷାନଗର, ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ନୀତିନ ଗଡ଼କରୀ ଓ ଭାରତ ସରକାରଙ୍କର ମନ୍ କି ବାତ୍ ସାତ ସେ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରିବେ। ଅନ୍ୟପଟେ ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଭାରତ ଠାରୁ 4-1ରେ ପରାଜିତ ହେବା ପରେ ନ୍ୟୁଜିଲାଣ୍ଡ ଟିମ୍ ଅଣ୍ଟା ଭିଡ଼ିଛି। ଦେଖ, ନ୍ୟୁଜିଲାଣ୍ଡ ଗସ୍ତରେ ଭାରତ ତିନିଟି ଟି20 ମ୍ୟାଚ୍ ଖେଳାଯିବ। ପ୍ରଥମ ବୁଧବାର ମ୍ୟାଚ୍ ୱେଲିଂଟନରେ ଖେଳାଯିବ। ଦେଖ, କାଲିଠାରୁ ସାଧାରଣ ଜନତାଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନ ମୋଗଲ ଗାର୍ଡେନ। 6ରୁ 10 ତାରିଖ ଫେବୃଆରୀ ମଧ୍ୟରେ ସାଧାରଣ ଲୋକ ଏହି ଗାର୍ଡେନରେ ବୁଲି ପାରିବେ। 70 ପ୍ରକାର ବିଭିନ୍ନ ଚମତ୍କାର ଫୁଲ ଦେଖିବାକୁ ମିଳେ। ଫୁଲ ମଧ୍ୟରେ ଆକର୍ଷଣ କେନ୍ଦ୍ର ପାଲଟିବ ବ୍ୟୁଟିଫୁଲ ଟ୍ରିପଲ ଗାର୍ଡେନ। ଶେଷରେ ଅନଶନ ପ୍ରତ୍ୟାହାର କଲେ ଆନ୍ନା ହଜାରେ। ଦେଖନ୍ତୁ, ଲୋକପାଳ ଲୋକ ନିଯୁକ୍ତ ଦାବିରେ ଅମରଣ ଅନଶନ ଚଳାଇଥିବା ସାମାଜିକ କର୍ମୀ ଆନ୍ନା ହଜାରେ ଦାବିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଦାବି ପୂରଣ ପରେ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଆନ୍ନା ଅନଶନ ପ୍ରତ୍ୟାହାର କରିଛନ୍ତି। ଆନ୍ନାଙ୍କ ଅନଶନ ଆଜି ସପ୍ତମ ଦିନରେ ଥିଲା। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ ଉଦ୍ଘାଟିତ ହୋଇଯାଇଛି ପାଟଳି ମହୋତ୍ସବ। ଉଦ୍ଘାଟନରେ ପ୍ରଥମ ଦିନରେ ପହଞ୍ଚିଲେ ସହସ୍ରାଧିକ ଭକ୍ତ ଓ ଦର୍ଶକ। ଖବର, ଆଜି ମିଶିବେ କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ଆପଣ ଚାହୁଁଛନ୍ତି ଆପଣଙ୍କ ବି ଜିଲ୍ଲାର ନ୍ୟୁଜ୍ ଦେଖିବା ପାଇଁ, ତାହେଲେ ଆପଣ କେଉଁ ଜିଲ୍ଲାରେ ଅଛନ୍ତି, କେଉଁଠୁ କେଉଁ ଡିଷ୍ଟ୍ରିକ୍ଟର, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ।